ପୂଜା, ପୂଜା, କୋଉଠି ଆସ, ଆସ, ଆସ। କୁଆଡ଼େ ଗଲ?
କଣ ହେଲା?
ଆଁ?
କଣ ହେଲା?
ମାନେ ଲୋକଙ୍କର ଗୋଟେ ମାନବିକତା କିଛି ନାହିଁ, ବୁଝୁଛ ନା ନାହିଁ?
କାହିଁକି?
ମାନେ ମୁଁ ଯାଉଥିଲି ହାଟ କହିଲେ ହେଲା, ହାଟ ଯୋଉ ଯାଉଥିଲି, ଗୋଟେ ସେ ମଉସା କଣ କରୁଛନ୍ତି, ଆଜି ହାଟ ନା, ଆଜି ଶନିବାରଟା ହାଟ ଅଛି, ତେଣୁ ସିଏ ଲୁନା ଫୁନାରେ ଯାଉଛନ୍ତି ପୁରା ପରିବା ଫରିବା ନେଇକି, ବାଇଗଣ ଫାଇଗଣ ଏଗୁଡ଼ା ସବୁ ନେଇକି ଯାଉଛନ୍ତି, ହାଟକୁ ଯାଉଛନ୍ତି। ଆଉ ଆରେ ତାକୁ ଦେଖି ଗାଡ଼ିଟା ସାଇଡ୍ ମାରିଦେଇଛି ନା କଣ, ସିଏ ହେଲା କଣ କରୁଛନ୍ତି, ମାନେ ପଡ଼ିଯାଇଛନ୍ତି। ଆଉ ଟିକେ ସାଇଡ୍ ହେଇକି ପଡ଼ିଯାଇଛନ୍ତି, ବେଶୀ କିଛି ଖାବରା ଖାବରି ହେଇନି, ପଡ଼ିଯାଇଛନ୍ତି, କିନ୍ତୁ ସେ ଉଠି ପାରୁନାହାନ୍ତି ଆଉ। ହେଲା କି ଯେ ନ ଉଠି ପାରିବାକୁ ସେ ସବୁ ଲୋକ ତାକୁ ଉଠେଇ କଣ ତାର ବାଇଗଣ କି ତାର ମାନେ ଝୁଡ଼ଙ୍ଗ ଏଗୁଡ଼ା ସବୁ ବିନ୍ ଛୁଇଁ ଏଗୁଡ଼ା ସବୁ ନେଇକି ମାନେ ଯାଉଛନ୍ତି। ତେଣୁକରି ଭାରି ଦୁଃଖ ଲାଗେ, ମାନେ ମାନବିକତା ବୋଲେ ଟିକିଏ ହେଲେ ନାହିଁ।
ତମେ ଉଠେଇଲଟି?
ନା, ମୁଁ ଆଉ ଦେଖିଲି ଏତେ ଲୋକ ଅଛନ୍ତି, କିଏ ଉଠେଇ ମୁଁ ପଳେଇ ଆସିଲି। ତ ଏମିତି କଥା ଆଉ। ହଉ ହଉ।
ଠିକ ଅଛି।
ନା ଶୁଣ, ଦିଟା ବାଇଗଣ ଆଣିଛି, ରଖିଥାଅ।
ହଁ, ଠିକ ଅଛି। ବାଇଗଣ କୋଉଠୁ ଆଣିଲ?
ଏଟା ହାଟ ଯାଇଥିଲି ବା।
ମୁଁ ତୁମକୁ କହିଲି ବାଇଗଣ ଆଣିବାକୁ।
ଭିଡ଼ିଓରେ ନିହାତି ଦରକାର ଥିଲା, ପରେ କହିଥିଲେ ହେଇନଥାନ୍ତା? ଏବେ କହିଲେ କ'ଣ ଦରକାର? ଭିଡ଼ିଓଟା ଚାଲିଛି, ଜାଣିପାରୁନୁ? ଲୋକ କ'ଣ ଭାବିବେ କହିଲେ କି ମୁଁ ସେ ବୁଢ଼ା ନ ଉଠେ ତ ବାଇଗଣ ଧରି ଉଠେଇ ନେଇ ପଳେଇ ଆସିଛି। ତ ଗୋଟେ ଇଗ୍ନୋର, ଇଗ୍ନୋର, ଭୁଲି ଯା, ସେଟା କିଛି ଭାବ ନାହିଁ। ହଁ, ହଉ ଛାଡ଼, ଆମେ ଯିବା ଏବେ। ପୂଜା ଏବେ କ'ଣ କରି ଦେଖିବା। ଆଜି ସେ ଘରକୁ ପଳେଇବ, ତେଣୁକରି ଆଜି ସେ ଘରକୁ ପଳେଇବ। ଆଉ କ'ଣ ରୋଷେଇବାସ ବନେଇଛି ଦେଖିବା। ଆଜି ହେଲା ଆମର ତ ଜାଣିଥିବେ ଖ୍ରୀଷ୍ଟମାସ ଡେ ଆଜି। ଆଉ ନା, ଆଜି ବା, ଆଜି ରବିବାର ବା। ତେଣୁକରି ଆଜି ସେ କ'ଣ ବନେଇଛି ଖାଇବା ପାଇଁ? କ'ଣ ବନେଇଛ ଆଜି? କ'ଣ ବନେଇଛ? ଦେଖ ସେ କ'ଣ କହୁଛି, ଦେଖ କ'ଣ ବନେଇଛ।
ବିନ୍ ଆଳୁ ଭଜା, ଭାତ, ମାଂସ ତରକାରୀ।
ମାନେ ଦେଖ, ସକାଳ ସକାଳ ଠାରୁ ଆମର ଏବେ ଦିନ ବାଜିଛି 8:30 ବାଜିଛି। ସକାଳ ସକାଳୁ ଆମର ଭାତଟା ହବ, ଡାଲିଟା ହେଇନାହିଁ, ମାଛ ତରକାରୀଟେ ହବ। ମାଛ ତରକାରୀଟା ଅଲରେଡି ହେଇସାରିଛି। ଆଉ ବିନ୍ ଆଳୁ ଭଜା ହବ ଟିକେ ସାଧା, ଯେହେତୁ ପୂଜା ଆଜି କହୁଛି ଟିକେ ବିନ୍ ଆଳୁ ଭଜା ଖାଇବ, ଠିକ ଅଛି, ଖା, ନୋ ଟେନସନ। ତେଣୁକରି ସେ ଖାଇବ। ଆଉ ଭାତଟା ଆମର ଏଠି ଉବୁଟୁବୁ ଉବୁଟୁବୁ ଫୁଟୁଛି, ଏବେ ଜଷ୍ଟ ହେଇନି, ହବ ହେଲା କି। ତେଣୁକରି ଏଇ ହେଲା ଆମ କାହାଣୀ। ଆଉ
କାଲିଠୁ ତମେ ରୋଷେଇ କରିବ।
ସିଏ କାଲି, ସିଏ ଆଜି ପଳେଇବ ନା ଘରକୁ, ତେଣୁକରି ଆଜିଠୁ ଆମେ ରୋଷେଇ ମାନେ ରାତିରୁ ଆଜି ଆରମ୍ଭ ହବ। ଆଉ ମାନେ ଆମେ ସନ୍ଧ୍ୟା ଆରମ୍ଭ କରିବୁ, ରାତି 10ଟା ସରିବ, ଖାଇ ପିଇ ଶୋଇବୁ ଆଉ। ବୁଝିପାରିଲ ତ? ହଉ ଆଉ।
ଆଜି ମନ ପୁରା ଖୁସି ଅଛି ଆଉ ମୁଁ ପଳେଇବି ଘରକୁ। ଭଉଣୀ ଡାକୁଥିବ।
ଗୋଟେ ଅଲଗା ମଜା ଗୋଟେ।
ଆଉ ତାହେଲେ ଶୁଣି ପାରୁଛି ସବୁ ଯେ ଶୁଣି ପାରୁଛି।
ନା ତ ଫେର ନା ପଳା।
ମୁଁ ଆସିବିନି, ସେଦିନ ତମେ କହିଥିଲ ନା ମୁଁ ପଳେଇବି ବୋଲି।
ହଁ, ଯା ଯା, ଇଏ ପଚାରେ, ଯା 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 ଯା। ଆଉ ଜଳଖିଆ କଣ କରିବା ଆଜି? ଜଳଖିଆ ସକାଳୁ କିଛି ଖିଆ ହେଇନି। କଣ ଆଜି ପ୍ରୋଗ୍ରାମ କଣ ଜଳଖିଆର?
ଯେହେତୁ ଆଜି ମୁଁ ଘରକୁ ପଳେଇବି, ସେଥିପାଇଁ କି ତମେ ଦୁଃଖରେ ଆଜି ଉପାସ କରିବ।
Yeah, no, I know.
ତାମାନେ ତମେ ବହୁତ ଖୁସି ଅଛ।
ନା, ମୁଁ ଖୁସି ନାହିଁ। ମାନେ ବିଶ୍ୱାସ କର, ଆଜି ତମେ ପଳେଇବାରେ ମୁଁ ଏତେ ଦୁଃଖରେ ଭାବୁଛି ଗୋଟେ ଦହିବରା ଆଳୁଦମ ଖାଇଦେବି, ଗୋଟେ ବିରିୟାନୀ ପ୍ଲେଟ୍ ଖାଇଦେବି ଆଜି। ଆଉ ମାନେ ବହୁତ ଦୁଃଖ ଲାଗୁଛି। ତେଣୁକରି ସେ ଦୁଃଖକୁ ମୁଁ ଆଉ କଣ ସହନ କରିପାରୁନି ନା କଣ କହିବି, ସହନ କରିପାରୁନି ମାନେ ଆଉ।
ମତେ କମେଣ୍ଟ ମାରିବ, ମୁଁ ବି କହିବି ନାଇଁ।
ତେଣୁକରି ଟିକେ ଯିବି, କଣ ଗୋଟେ ଖାଇଦେବା ବାହାରେ ଆଉ।
ଏବେ ମୁଁ ତ ଯିବି, ତମେ ତମର କର, ଖା, ଉପାସ ରୁହ, ଯାହା କରୁଛ କର। I don't care.
ନା। I don't care. ଦେଖ କଣ କହି, ଦେଖ ସକାଳ ଆଜି ଖାଇବା ପିଇବା କିଛି ଦବନି, ଏବେ ପିଆଜ କାଟି କାଟି।
ଘରକୁ ଗଲା ପରେ ସ୍ୱାମୀ କିଏ କିଏ?
ତମେ କିଏ କିଏ କିଏ?
କେହି ନୁହଁ।
କେହି ନୁହଁ ହେ?
ସ୍ୱାମୀ ହଉଛି ବୟଫ୍ରେଣ୍ଡ ସହିତ ସମାନ।
ବୟଫ୍ରେଣ୍ଡ ପାଗଲା ଆଇଲା।
ଫୋନରେ କଥା ହବ, ରାତିରେ ଖାଇଲ, ପିଇଲ, ଶୋଇଲ, ଶୋଇଲା।
ସଇଲା।
ବାସ୍। ଆଉ ତମର ସେ ଝିଞ୍ଝଟ ମିଞ୍ଝଟ ଟେନସନ ବାପ ଘରେ ନବାର ନାହିଁ।
ତୁ ଭଲିବଲ ଖେଳିଛୁ? ଭଲିବଲ ଗୋଟେ, ଭଲିବଲ ଏମିତି ଅଛି, ଗୋଟେ ଚପ୍ସ ଏମିତି ହୁଏ, ଏମିତି କିଚିଂ ଏମିତି ଦିଆ ହବ ଗୋଟେ।
ସିଂହ।
ସେମିତି ଆମେ ଏମିତି ଦେଇକି ଖାଚିଂ ଦେ ମୁଣ୍ଡ କେମିତି ଖାଇଂ ଦେବୁ ଏମିତି।
ଏଠି ମୁଁ ତମକୁ ଭୁଲିଯିବି, ସେଠୁ ପଚାରିବି ତମେ କିଏ?
ତମେ କିଏ? ମେଡିକାଲ ଗଲା ପରେ ମତେ ପଚାରିବେ ତମେ କିଏ?
କିଏ ତମେ?
ମୁଁ ଜାଣିପାରୁନି।
ଭଲ ତମକୁ ସୁବିଧା ହବ।
ତାପରେ ନା ନାଇଁ, ତାପରେ ମୁଁ ସୁଯୋଗ ଉଠେଇବି ନା ମୁଁ ବି ଜାଣିନି ତମେ କିଏ। ମାନେ ଆଜି ତ ଖ୍ରୀଷ୍ଟମାସ ଡେ, ତେଣୁକରି ମୁଁ କଣ କରିଛି ଆପଣଙ୍କୁ ଦେଖେଇ ବୋଲି ଗୋଟେ ମୁଁ ଯୋଉ ଦେଖିନାହାନ୍ତି ଭୁବନେଶ୍ୱର ମାନଙ୍କରେ ସପିଂ ମଲ୍ ମାନଙ୍କରେ ପୁରା ସଜେଇଥିବେ, ପୁରା ଲାଇଟିଂ ହଉ ଇଏ ହଉ ପୁରା ସଜେଇଥିବେ, ମାନେ ମସ୍ତ ମସ୍ତ ସଜେଇଥାନ୍ତି, ମାନେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ମୁଁ ସେମିତି କେତେ ଗୁଡ଼ିଏ ଯାଇଛି ସପିଂ ମଲ୍, ଯେମିତି ଆମ ପାଖରେ ଅଛି ଉତ୍କଳ କନିକା ଗ୍ୟାଲେରିଆ ଅଛି। ମୁଁ ସେଠି ଯାଇକି କିଛି ସଜାସଜି ସେମାନେ କରିଥିଲେ, ମୁଁ ଯାଇକି କିଛି ମାନେ ଭିଡ଼ିଓ ବନେଇଛି ଟିକେ ଟିକେ ଭଲ ଲାଗିବା ପାଇଁ କେମିତି ସଜେଇଛନ୍ତି। ଆଉ ମୁଁ ନିଜେ ହିଁ ସେ ସଟା ନେଇଛି ଆଉ ବୋବାଲ ମାର ମାନେ ଏଡ଼ିଟିଂ କରି ଭାବିଛି।
ଆଉ ଆଜି ତ ଯାହେଲେ ଛାଡ଼ିବି। ମୁଁ ସେଇଟା କାଲି ରାତିରୁ କରିଦେଇଛି, କାରଣ ଆଜି ଖ୍ରୀଷ୍ଟମାସରେ ଛାଡ଼ିବାର ଅଛି ନା, ମୁଁ ସେ ପାଇଁ କାଲି ରାତି ସେଇଟା କରିଦେଇଛି। ମାନେ କ'ଣ, ସେଇଟା ସୁଟିଂ କରିଦେଇଛି। ଚର୍ଚ୍ଚ ବି ଆମର ଅଛି, ଯେଉଁ ରବୀନ୍ଦ୍ର ମଣ୍ଡପ ଚର୍ଚ୍ଚ ଅଛି, ସେ ଚର୍ଚ୍ଚକୁ ବି ଯାଇଥିଲି, ମାନେ ସେଠି ବି ରେକର୍ଡ଼ିଂ କରିଛି। ଆଉ ମୁଁ ଭାବୁଛି ଭଲ ହେଇଥିବ ଭିଡ଼ିଓଟା, ଆପଣ ଦେଖନ୍ତୁ। ଗୋଟେ ସିନେମାଟିକ୍ ଭଳିଆ ଗୋଟେ ସର୍ଟଟେ ବନେଇବା ପାଇଁ ଚେଷ୍ଟା କରିଛି। ଯଦି ଆପଣ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ସେମାନେ କଲେ ସିନା ସବସ୍କ୍ରାଇବ୍ କଲେ ସିନା ମୁଁ ଟିକେ ନାକୁ ଆଉ ଟିକେ କ'ଣ ଇଣ୍ଟରେଷ୍ଟ ଲାଗିବ ବନେଇବା ପାଇଁ। ଆଉ ନ କରିବେ ମୁଁ କୋଉଠି ବନେଇ ପାରିବ? ସେୟାର ସବୁ ମାନେ ପୁରା କରିକି ଛିନଛତ କରିଦିଅନ୍ତୁ, ହେଲା କି? ମୁଁ ପୁରା ଖୁସି ହେଇଛି, ଖୁସି ହେଇକି ଆହୁରି ଭଲ ଭଲ ଭିଡ଼ିଓ ବନେଇବି, ସବୁବେଳେ ବୁଲାବୁଲି କରିକି ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବି, ହେଲା କି?
We build this castle of sand. We'd hear the rush in the wind. Yeah, we were closer than friends. I hope that we could withstand. But now when I fall and when I cry, who's there to pick me up? When all of my tears are running dry, who'll take me back to the top? The waves come crashing in. The roaring surf is listening. Echoes lost again. Is someone out there listening? Is someone out there listening? Is someone out there listening?
ଆମର ଏଠି ସିକ୍ୟୁରିଟି ଗାର୍ଡ଼ ଶୋଇଛନ୍ତି ତିନିଟା ଯାକ। ଦେଖିବେ, ଚାହିଁବେଲେ ଚୁ ଚୁ କରି ଚାହିଁବେଲେ, ଚୁ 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 ଚୁ। ଦେଖ, ଚାହିଁଲେ ସବୁ ଆକ୍ଟିଭ ହେଇଗଲେ। ଶୋଇପଡ଼, ଶୋଇପଡ଼, ଖରା ଖାଅ। ରାତି ଯାକ ଚାହୁଁଛନ୍ତି, ଅନିଦ୍ରା ହେଉଛନ୍ତି, ତେଣୁକରି ଶୋଇପଡ଼ୁଛନ୍ତି। କିନ୍ତୁ ସତ କଥା, କିନ୍ତୁ ଆଇଫୋନ୍ରେ ଗୋଟେ ଭିଡ଼ିଓଟା ଗୋଟେ ଅଲଗା ଲେବୁଲ୍ର ଗୋଟେ ଆସୁଛି, ମାନେ ପୁରା କ୍ଲାରିଟି ଗୋଟେ ଅଲଗା ଲେବୁଲ୍ର। ସେ ଆର ଫୋନ୍ରେ ଦେଖିବେ, ମୁଁ ଯେଉଁ ବନେଇଛି ମୋର ପୁରୁଣା ଫୋନ୍ଟା, ଅନର ଫୋନ୍ରେ, ସେଥିରେ ଦେଖିବେ କ'ଣ କହିଲେ, ମାନେ ସେଥିରେ ଗୋଟେ କ'ଣ କହିଲେ ଇଏ ଥିବ, କ'ଣ ମାନେ ଟିକେ ଝାପ୍ସା ଝାପ୍ସା ଇଏ। କିନ୍ତୁ ଏଥିରେ ପୁରା କ୍ଲାରିଟି, ମାନେ ମୁହଁର ଫେସ୍ ଦେଖିବେ, ପୁରା କ୍ଲାରିଟି। ଏବେ ଦେଖିବେ, ଏବେ ଗୋଟେ ଆହୁରି ଗୋଟେ ଜିନିଷ, ଗୋଟେ ସିନେମାଟିକ୍ ମୋଡ଼ ଗୋଟେ ଅଛି, ମୁଁ ସେଇଟା ଆକ୍ଟିଭ କରି ଦେଖିବେ, ମୋ ବ୍ୟାକଗ୍ରାଉଣ୍ଡ ପୁରା ବ୍ଲର୍, ମାନେ ପୁରା ଗୋଟେ ବ୍ଲର୍ ହେଇଯିବ। ହେଲେ ଦେଖିବେ, ଦେଖ, ଏବେ ମୋ ମୁହଁଟା ଅଛି ନା, ଏବେ ପଛରେ ପୁରା ବ୍ଲର୍ ହେଇଯିବ। ମାନେ ପୁରାପୁରି ବ୍ଲର୍ ନହେଲେ ବି କିନ୍ତୁ ବ୍ଲର୍ ହେଉଛି, ହେଲା କି? ମାନେ ଯୋଉଟାକି ଏଇଟା ଭଲ ଖାସିୟତ ଗୋଟେ ଅଛି। ଆଉ ମାନେ ଯାହା ହଉ, ସବୁଆଡ଼େ କ୍ୟାମେରା ଆସିଗଲା, ଆଉ କ'ଣ ହେଲା କି? ଫୋନ୍ ୟୁଜ୍ ହେଲା, କ୍ୟାମେରା ୟୁଜ୍ ହେଲା, ତେଣୁକରି ଭିଡ଼ିଓ ବନିଆ ହେଲା, ତେଣୁକରି ଚାଲିଲା। ଆଉ ମୁଁ ତ ବେଶୀ ଏଇଟା ୟୁଜ୍ କରୁନି, ବେଶୀ ଖାଲି ପର୍ସନାଲି ଯାହା ୟୁଜ୍ କରୁଛି, ଆଉ ଅଫିସ୍।